ଆପଣ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏହି ଦେବକୁଣ୍ଡ ଜଳପ୍ରପାତକୁ। ଏହା ବିଭିନ୍ନ ସୌନ୍ଦର୍ଯ୍ୟମୟ ଦୃଶ୍ୟରେ ପରିପୂର୍ଣ୍ଣ ଅଟେ। ଏଠାକୁ ପ୍ରଥମେ ଯିବା ପାଇଁ ହେଲେ ଏହାର ଗେଟ୍ ପାଖରୁ ପାରମିସନ୍ ନେବାକୁ ହୁଏ ଏବଂ ଗେଟ୍ ପାଖରୁ ଦେବକୁଣ୍ଡକୁ ସାଧାରଣତଃ 4ରୁ 5 କିଲୋମିଟର ରାସ୍ତା ହେଇଯାଏ। ତାପରେ 4-5 କିଲୋମିଟର ରାସ୍ତାରେ ଅତିକ୍ରମ କରିସାରିବା ପରେ ସେଠାରେ ଆଉ ଏକ ଗେଟ୍ ଅଛି, ଯାହାଦ୍ୱାରା ଆପଣ ସେଇ ଗେଟ୍ ପାଖରେ ଆପଣଙ୍କର ନିଜ ଗାଡ଼ି ବା ଯେଉଁଥିରେ ଆସିଥିବେ ତାକୁ ରଖି ଚାଲି ଚାଲି ଆପଣଙ୍କୁ ଯିବାକୁ ହୁଏ। ଏବଂ ଯଦି ଆପଣ ଚାଲି ନପାରିବେ, ତେବେ ତାହା ପାଇଁ ଛୋଟ ଛୋଟ ଗାଡ଼ିର ବନ୍ଦୋବସ୍ତ ମଧ୍ୟ ଏଠାରେ ଅଛି। ଏବଂ ଏଇ ଯେଉଁ ଗେଟ୍ ପାଖରୁ ଚାଲି ଚାଲି ଯିବା ପାଇଁ ପାଖାପାଖି 800ରୁ 900 ମିଟର ବାଟ ହୋଇଥାଏ ଏବଂ ଏହାର ସାଇଡ଼ରେ ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଅଟେ ଏବଂ ସାଇଡ଼କୁ ପାହାଡ଼ ଏବଂ ନଈ, ଝରଣା ଇତ୍ୟାଦି ଦେଖିବାକୁ ମିଳିଥାଏ। ଏବଂ ଦେବକୁଣ୍ଡ ପହଞ୍ଚି ସାରିବା ପରେ ତାର ପାହାଚ ଅନେକ ଗୁଡ଼ିଏ ଅଛି ଏବଂ ସେଇ ପାହାଚକୁ ପ୍ରଥମେ ଆପଣ ଉଠି ଉପର ଭାଗରେ ଆପଣ ମାଙ୍କୁ ଦର୍ଶନ କରିବେ ଏବଂ ତଳ ଭାଗରେ ତାର ୱାଟରଫଲ୍ର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଉପଭୋଗ କରିବେ। ଏହା ଆପଣ ଦେଖିପାରୁଛନ୍ତି, ଏହାର ପାଣି ବହୁତ ସ୍ୱଚ୍ଛ ଓ ନିର୍ମଳ ଅଟେ ଏବଂ ଏହାର ଉପରକୁ ଯିବା ପାଇଁ, ମାଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ପାହାଚମାନ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି ଏବଂ ଏହି ପାହାଚ ପାଖାପାଖି 275ରୁ 320 ଭିତରେ ହେଇଥାଏ ଏବଂ ଏହାର ଚତୁଃପାର୍ଶ୍ୱ ବହୁତ ସୌନ୍ଦର୍ଯ୍ୟମୟ ଦେଖାଯାଏ। ଏହାର ଉପରିଭାଗରୁ ଦେଖିଲେ ତଳକୁ ବଡ଼ ଭୟଙ୍କର ମନେ ହୁଏ। ଏହାର ଜଳପ୍ରପାତର ସ୍ପିଡ଼ ବହୁତ ଅଧିକ ଏବଂ ତଳେ ବହୁତ ତୀକ୍ଷ୍ଣ ଭାବରେ ପାଣି ତଳକୁ ଖସିଥାଏ। ଦେଖନ୍ତୁ ଏହାର ଏହି ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆମ ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।